ଚୀନର ଚେଙ୍ଗଡୁଠାରେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସଫଳତା ପରେ ଭାରତୀୟ ଦଳ ସ୍ୱଦେଶ ଫେରିଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରଠାରେ ଭାରତ ପାଇଁ ଖେଳୁଥିବା ଓଡ଼ିଆ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭାରତ ବର୍ଷରୁ ମୋଟ 324 ଜଣ ଖେଳାଳି ଏହି ଇଭେଣ୍ଟରେ ଭାଗ ନେଇଥିଲେ। ମୋଟ 113ଟି ଦେଶ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ବେଳେ ବଡ଼ ବଡ଼ ଦେଶକୁ ପଛରେ ପକାଇ ଭାରତ ମେଡାଲ ତାଲିକାରେ 7 ନମ୍ବର ସ୍ଥାନ ଅଧିକାର କରିଛି। ଭାରତୀୟ ଖେଳାଳି ମୋଟ 26ଟି ମେଡାଲ ଜିତିଛନ୍ତି। ଏଥିମଧ୍ୟରେ 11ଟି ସ୍ୱର୍ଣ୍ଣ ମେଡାଲ ରହିଛି ଭାରତୀୟ ଖେଳାଳିଙ୍କ ଖାତାରେ। ଓଡ଼ିଶାରୁ ମଧ୍ୟ 18 ଜଣ ଖେଳାଳି ଏହି ବିଶ୍ୱ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଚୀନ ପରେ ଭାରତରେ ହିଁ ସର୍ବାଧିକ ଖେଳାଳି ଏହି ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। ବିଶ୍ୱସ୍ତରୀୟ ଏଭଳି ଇଭେଣ୍ଟ ଖେଳାଳିମାନଙ୍କ ମନୋବଳ ବୃଦ୍ଧି କରିବା ସହିତ ନୂତନ ଅନୁଭୂତି ଦେବ ବୋଲି କହିଛନ୍ତି ଭାରତୀୟ ପ୍ରତିନିଧି ଦଳର ମୁଖ୍ୟ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଏହା ସହିତ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସହଯୋଗୀଙ୍କୁ ମଧ୍ୟ ବେଶ ପ୍ରଶଂସା କରିଥିଲେ ଭାରତୀୟ ପ୍ରତିନିଧି ଦଳର ମୁଖ୍ୟ। ଜୁଲାଇ 28 ତାରିଖରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଚାଲିଥିଲା ଏ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା।
ମୁଁ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, କାରଣ ପ୍ରଫେସର ଅଚ୍ୟୁତ ସାର୍ଙ୍କ ସାହାଯ୍ୟ ସହଯୋଗ ବିନା ନିଶ୍ଚିତ ଭାବରେ ୟୁନିଭର୍ସିଟି ଟିମ୍ ମୁଭ୍ କରିପାରିନଥିଲା। ନିଶ୍ଚିତ ଭାବରେ ସାର୍ ଯିଏକି ଏତେ ବଢ଼ିଆ ଭାବରେ ସ୍ପୋର୍ଟସକୁ ଏଠି ପ୍ରମୋଟ୍ କରୁଛନ୍ତି, ସେଠି ଏଥିରେ ମଧ୍ୟ ତାଙ୍କର ହାତ ଅଛି। ଏବଂ ୟୁନିଭର୍ସିଟି ଟିମ୍ ଯେଉଁ କ୍ୟାମ୍ପଠୁ ଆରମ୍ଭ କରି ତ ସବୁ ହେଇଥିଲା କିଟ୍ରେ, କିନ୍ତୁ ପର୍ଟିକୁଲାରଲି ଯେଉଁ ସାହାଯ୍ୟ ସହଯୋଗ ତାଙ୍କର ରହିଲା ରେଜିଷ୍ଟ୍ରେସନ ଫିସ୍ ଡିପୋଜିଟ୍ରେ, ଯେଉଁଥିପାଇଁ କି ଭାରତୀୟ ଦଳ ଭାଗ ନେଇପାରିଲା। ଏବଂ ଆଜି ଯେତେବେଳେ ଭାରତୀୟ ଦଳ ଏତେ ପଦକ ନେଇକି ଆସିଛି ଏବଂ ସପ୍ତମ ପୋଜିସନ୍ ରହିଛି, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି। ସାର୍ ମୋତେ ଗର୍ବ କରୁଛନ୍ତି ଏବଂ ମୁଁ ମଧ୍ୟ ଖୁସି ଯେ କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ସ୍ପୋର୍ଟସ୍ ହିସାବରେ ମୁଁ ହେଡ଼୍ ଅଫ୍ ଡେଲିଗେସନ୍ ଥିଲି ଏବଂ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ସାହାଯ୍ୟ ସହଯୋଗରୁ ଟିମ୍ ଏତେ ବାଟକୁ ଯାଇପାରିଛି।
ଚୀନର ଚେଙ୍ଗଡୁଠାରେ ୱାର୍ଲଡ ୟୁନିଭର୍ସିଟି ସ୍ପୋର୍ଟସ୍, ଯେଉଁଟାକୁ Federation of International University Sports ତା କରୁଥିଲେ, ସେଠୁ ଭାରତରୁ 324 ଜଣ ସମୁଦାୟ ଯାଇଥିଲେ ଏବଂ ଭାରତର ପ୍ରଦର୍ଶନ ବହୁତ ଭଲ ରହିଲା। ମେଡ଼ାଲ ତାଲିକାରେ ଭାରତ 7 ନମ୍ବର ସ୍ଥାନରେ ରହିଲା। ସାରା ବିଶ୍ୱରୁ 113ଟି ଦେଶରୁ ଦଳମାନେ ଆସିଥିଲେ। ଭାରତର ଦଳ ଗୋଟେ ବୃହତ ଦଳ ଥିଲା। ଚୀନ ପରେ ଭାରତର ଦଳ ମାନେ ଖେଳାଳିଙ୍କ ସଂଖ୍ୟା ସବୁଠୁ ଅଧିକ ଥିଲା ସେଠି ଏବଂ ବହୁତ ଭଲ ଅନୁଭୂତି ନେଇକି ଭାରତର ପ୍ଲେୟାରମାନେ, ସପୋର୍ଟ ଷ୍ଟାଫ୍ ମାନେ ଏବଂ ଅଫିସିଆଲ ମାନେ ଏମାନେ ସବୁ ଆସିଛନ୍ତି।